ଏସ୍ସିବି ମେଡିକାଲରେ ଇସିଜି ନାଁରେ ଦୁଇ ମହିଳା ରୋଗୀଙ୍କୁ ଦୁଷ୍କର୍ମ କରିଥିବା ହୋଇଥିଲା ଅଭିଯୋଗ। ଆଉ ଏବେ ଜଣାପଡ଼ିଛି, ଯେଉଁ ଡାକ୍ତରଙ୍କ ନାଁରେ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି, ତାଙ୍କୁ ଏବେ ଗିରଫ କରିଛି ପୋଲିସ। ହଁ ଆଜ୍ଞା, ଏହି ସଙ୍ଗୀନ ଅଭିଯୋଗ ଆସିଛି କଟକ ଏସ୍ସିବି ମେଡିକାଲ ହୃଦୟ ରୋଗ ବିଭାଗର ଜଣେ ହୃଦୟ ରୋଗ ବିଶେଷଜ୍ଞ ଡାକ୍ତରଙ୍କ ବିରୁଦ୍ଧରେ। ଏନେଇ ପୀଡ଼ିତାଙ୍କ ପରିବାର ଲୋକେ ମଙ୍ଗଳବାଗ ଥାନାରେ ଲିଖିତ ଅଭିଯୋଗ କରିବା ପରେ କମିଶନରେଟ୍ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଆଉ ଏବେ ଜଣାପଡ଼ିଛି ଯେ ଯେଉଁ ଡାକ୍ତରଙ୍କ ନାଁରେ ଅଭିଯୋଗ ଆସିଥିଲା, ତାଙ୍କୁ ଏବେ କୁଆଡ଼େ ଗିରଫ କରାଯାଇଛି। ତେବେ ଗତ ଶୁକ୍ରବାର ଦିନ ଦୁଇ ମହିଳା ରୋଗୀ କଟକ ଏସ୍ସିବିର ହୃଦୟ ରୋଗ ବିଭାଗକୁ ଆସିଥିଲେ। ବିଶେଷଜ୍ଞ ଡାକ୍ତର ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଇସିଜି କରିବା ପାଇଁ ସମ୍ପୃକ୍ତ ଡାକ୍ତର ପରାମର୍ଶ ଦେଇଥିଲେ। ଆଉ ସେଇଦିନ ଇସିଜି ହୋଇନପାରିବାରୁ ଦୁଇ ମହିଳା ଫେରି ଯାଇଥିଲେ। ଇସିଜି କରିବା ପାଇଁ ରବିବାର ଦିନ ଆସିଥିଲେ। ଇସିଜି ବାହାନାରେ ଡାକ୍ତର ଦୁଇ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଏବେ ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ଦୁଇ ସମ୍ପର୍କୀୟ, ଯିଏକି ସେହି ଏସ୍ସିବି ମେଡିକାଲରେ ଅଣ୍ଡର ଗ୍ରାଜୁଏଟ୍ ପାଠ ପଢୁଛନ୍ତି, ଏ ସମ୍ପର୍କରେ ସେମାନେ ଜାଣିବା ପରେ ସମ୍ପୃକ୍ତ ଡାକ୍ତରଙ୍କୁ ପ୍ରବଳ ମାଡ଼ ମାରିଥିବା କୁହାଯାଉଛି। ତେବେ ଯାହାଫଳରେ ସମ୍ପୃକ୍ତ ଡାକ୍ତର ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସେହି ମେଡିକାଲରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଗୁରୁତର ରହିଛି। ତେବେ ଦୁଇ ପୀଡ଼ିତାଙ୍କ ସମ୍ପର୍କୀୟମାନେ ଏନେଇ ମଙ୍ଗଳବାଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି କମିଶନରେଟ୍ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ତେବେ ମହିଳା ପୋଲିସ ଦୁଇ ପୀଡ଼ିତାଙ୍କୁ ପଚରାଉଚରା କରୁଛି। ଆଉ ଏବେ ଜଣାପଡ଼ିଛି, ଯେଉଁ ଡାକ୍ତରଙ୍କ ନାଁରେ ଏଭଳି ଦୁଷ୍କର୍ମ ଅଭିଯୋଗ ଆସିଥିଲା, ତାଙ୍କୁ ଏବେ ଗିରଫ କରାଯାଇଛି। ତ ଦେଖିବାକୁ ବାକି ରହିଲା ଆଗକୁ ଯାଇ କ'ଣ ଜଣାପଡ଼ୁଛି ସତ। Bureau report, Odisha Bhaskar.